ଡହ ଡହ ଖରା, ଜଳି ଯାଉଛି ଦେହ। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଖରାର ଭୟଙ୍କର ପ୍ରକୋପ। ତାତିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ମିଳିଲା ଖରା ଛୁଟି, ବନ୍ଦ ହେଲା ସବୁ ସ୍କୁଲ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ। ସୂର୍ଯ୍ୟଙ୍କ ତାତିରେ ସିଝୁଛି ସାରା ଓଡ଼ିଶା। ଡହ ଡହ ଖରା କଲବଲ କଲାଣି ଓଡ଼ିଶାବାସୀଙ୍କୁ। ଆଉ ଏପରି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିଛନ୍ତି ସରକାର। ଦର୍ଶକ ବନ୍ଧୁ, ନେଇଛନ୍ତି ବଡ଼ ଘୋଷଣା। ଆଜିଠୁ ସବୁ ସ୍କୁଲ କରାଯାଇଛି ବନ୍ଦ। ଆଜିଠୁ ପିଲାଙ୍କୁ ମିଳିଛି ଖରା ଛୁଟି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବଢ଼ୁଛି ପାରଦ। ଏବେଠୁ କଲବଲ କଲାଣି ଭୟଙ୍କର ଖରା। 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ସେପଟେ ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ମୁଣ୍ଡ ଫଟା ଖରା। ସେପଟେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରାରେ ଅତିଷ୍ଠ ହେଲେଣି ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ସକାଳ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ଖରାର ପ୍ରକୋପକୁ ନେଇ ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଆଜିଠୁ ସ୍କୁଲ ଛୁଟି ହେବା ନେଇ ଆସିଛି ବଡ଼ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ଚିନ୍ତା କରିଛନ୍ତି ସରକାର। ସେପଟେ ଆଜିଠାରୁ ସ୍କୁଲ ଛୁଟି ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ପାରଦ 40 ଡିଗ୍ରୀ ଉପରେ ରହୁଥିବାରୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ବିଭିନ୍ନ ଜିଲ୍ଲାପାଳମାନେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ନିୟମ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ସମେତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଲାଗୁ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବନ୍ଦ ହୋଇଛି ସ୍କୁଲ। ଆସନ୍ତା 25 ତାରିଖ ଯାଏଁ ଏହି ସ୍କୁଲ ବନ୍ଦ ରହିବ। ସେପଟେ ସବୁଠାରୁ ଅଧିକ ଗରମ ଅନୁଭୂତ ହେଉଥିବା ଢେଙ୍କାନାଳ ସହରରେ ଏପ୍ରିଲ 23 ତାରିଖରୁ ସ୍କୁଲଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ସେପଟେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ କ୍ଲାସ୍ ହେବ ନାହିଁ। ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏପ୍ରିଲ 23ରୁ ଏପ୍ରିଲ 27 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଦେଇଛନ୍ତି ଘୋଷଣା। ଝାରସୁଗୁଡ଼ାରେ ପ୍ରବଳ ଖରା ଯୋଗୁଁ ପୂର୍ବରୁ ଥିବା ଛୁଟିକୁ ଏପ୍ରିଲ 23 ତାରିଖରୁ ଆଉ 2 ଦିନ ପାଇଁ ବଢ଼ାଇ ଦିଆଯାଇଛି। କଟକ, ଗଞ୍ଜାମ ଆଉ ଖୋର୍ଦ୍ଧା ଏହି ଜିଲ୍ଲାଗୁଡ଼ିକରେ ଏପ୍ରିଲ 20ରୁ 23 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ପରିସ୍ଥିତିକୁ ଦେଖି ଏହାକୁ ଆଗକୁ ବି ବଢ଼ାଯାଇପାରେ। ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଏବଂ ମୟୂରଭଞ୍ଜ ପରି ଜିଲ୍ଲାରେ ମଧ୍ୟ ସ୍ଥାନୀୟ ପ୍ରଶାସନ ତାପମାତ୍ରା ଅନୁସାରେ ସ୍କୁଲ ବନ୍ଦ କିମ୍ବା ସକାଳୁଆ ସ୍କୁଲ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଯଦିଓ ନିୟମିତ କ୍ଲାସ୍ ବନ୍ଦ ରହିଛି, କିନ୍ତୁ ଯେଉଁ ସ୍କୁଲଗୁଡ଼ିକରେ ପୂର୍ବରୁ ବାର୍ଷିକ ପରୀକ୍ଷା ବା ବୋର୍ଡ ପରୀକ୍ଷା ନିର୍ଦ୍ଧାରିତ ହୋଇଛି, ସେଗୁଡ଼ିକ ଚାଲୁ ରହିବ। ପିଲାମାନେ ଯେପରି ଖରାରେ ଅସୁବିଧା ନ ଭୋଗିବେ, ସେଥିପାଇଁ ପରୀକ୍ଷାଗୁଡ଼ିକ ସକାଳ 7ଟାରୁ 10ଟା ମଧ୍ୟରେ ଶେଷ କରିବାକୁ କୁହାଯାଇଛି। ସ୍କୁଲଗୁଡ଼ିକରେ ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଏବଂ ଓଆର୍ଏସ୍ର ବ୍ୟବସ୍ଥା ରଖିବାକୁ କୁହାଯାଇଛି। ଖାଲି ସେତିକି ନୁହେଁ, ଶିକ୍ଷକମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରଖିବାକୁ କିଛି ଜିଲ୍ଲାରେ ବି ପରାମର୍ଶ ଦିଆଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। Bureau report, Odisha Bhaskar.